ଏମାନେ ହେଉଛନ୍ତି ବିଦେଶୀ। ଏଠାକାର ଗାଁ ପରିବେଶ ତାଙ୍କୁ ଖୁବ୍ ଭଲ ଲାଗେ। ଗାଁ ଖାଦ୍ୟ ପଦାର୍ଥ ସେମାନଙ୍କୁ ଖୁବ୍ ରୁଚିକର। ଏଣୁ ହଜାର ହଜାର ମାଇଲ ଦୂରରୁ ଚାଲି ଆସି ଗାଁରେ ରହିଯାଆନ୍ତି 6 ମାସ ପର୍ଯ୍ୟନ୍ତ। ଏଠାରେ ଆମେ କୌଣସି ଲୋକଙ୍କ କଥା କହୁନାହୁଁ, କହୁଛୁ ସାରସ ଜାତୀୟ ବିଦେଶୀ ପକ୍ଷୀଙ୍କ କଥା। ଏହି ବିଦେଶୀ ପକ୍ଷୀଗଣ ବରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମକୁ ଉଡ଼ି ଆସି ଏଠାରେ ବଂଶ ବିସ୍ତାର କରିବା ପରେ ପୁଣି ଫେରିଯାଆନ୍ତି ନିଜ ଠିକଣାକୁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ଏହାକୁ ଅତିଥି ଭାବେ ସ୍ୱୀକାର କରି ଏମାନଙ୍କର ସୁରକ୍ଷା ପାଇଁ ଲାଗିପଡ଼ିଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲାର କର୍ଲାଜୋରି ଗ୍ରାମରୁ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସକାଳ ଏବଂ ସନ୍ଧ୍ୟା ହେଲେ ଗାଁରେ ଶୁଭେ କୋଳାହଳ, ତା ପୁଣି 6 ମାସ ପର୍ଯ୍ୟନ୍ତ। ଏହା ଆଉ କାହାରି ନୁହେଁ, ବିଦେଶୀ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ। 6 ମାସ ଧରି ଏମିତି କିଚିରିମିଚିରି ଶବ୍ଦ କରୁଥିବା ପକ୍ଷୀମାନେ ହେଉଛନ୍ତି ସାରସ ଜାତୀୟ ବିଦେଶୀ ପକ୍ଷୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଜାତିର ପକ୍ଷୀ ଦେଖିବାକୁ ମିଳୁଥିବା ବେଳେ କର୍ଲାଜୋରି ଗ୍ରାମରେ ଦେଖିବାକୁ ମିଳେ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ। ଜିଲ୍ଲାର କର୍ଲାଜୋରି ଗ୍ରାମ ସମେତ ଅନ୍ତପାଲି, କେନ୍ଦମୁଡ଼ି, ବାଲିଝୋରି ଆଦି ଗ୍ରାମରେ ଏପରି ପକ୍ଷୀମାନଙ୍କର ସମାଗମ ହୋଇଥାଏ। ବାର ପାହାଡ଼ ପାଦଦେଶ, ଦେବ୍ରିଗଡ଼ ଅଭୟାରଣ୍ୟ ସୀମାନ୍ତ ତଥା ହୀରାକୁଦ ବନ୍ୟ ପ୍ରାଣୀ ସଂରକ୍ଷଣ ବିଭାଗ ରେଞ୍ଜରରେ ଆସୁଥିବା ଏହି ଗାଁ କର୍ଲାଜୋରିର ପ୍ରାକୃତିକ ପରିବେଶ ତଥା ଖାଦ୍ୟ ପଦାର୍ଥରେ ପରିପୂର୍ଣ୍ଣ ହୋଇଥିବାରୁ ଏହି ସାରସ ପକ୍ଷୀଗଣ ଏଠାକୁ ଟାଣି ହୋଇ ଆସିଥାନ୍ତି। ବୈଶାଖ ମାସର ଅକ୍ଷୟ ତୃତୀୟାଠାରୁ ଆସି ବଂଶ ବୃଦ୍ଧି କରି କାର୍ତ୍ତିକ ମାସରେ ଉଡ଼ିଯାଆନ୍ତି ନିଜ ପୂର୍ବ ଠିକଣାକୁ।
ଇ ପକ୍ଷୀମାନେ ଖରା ମାସେ ଆଏସନ୍ ଆଉ ଶୀତ୍ ମାସେ ଯାଏସନ୍। ଇ ତାକର୍ ଆମେ ସକାଲୁ ଉଠ୍ସୁଁ କି ତାକର୍ କିଚିର୍ ମିଚିର୍ ଆବାଜ୍ ଶୁନିକରି ଆମ୍କୁ ବହୁତ୍ ଭଲ୍ ଲାଗ୍ସି। ଏମାନେ ଆକାଶେ ଉଡ଼ୁଥିସନ୍ ଯେ ବି ଆମ୍କୁ ବହୁତ୍ ଖୁସି ଲାଗ୍ସି। ଏମାନେ ପିପଲ୍ ଗଛ୍, ଆମ୍ ଗଛ୍, ବୁରୁ ଗଛ୍, ସବୁ ଚାରିଦିଗର୍ ସବୁ ଯେତ୍କି ଗଛ୍ ଅଛନ୍, ସବୁ ଗଛେ ଏମାନେ ରହେସନ୍।
ଆମର୍ ଅନ୍ତପାଲି କର୍ଲାଜୋରି ସବୁ ବର୍ଷ ଆଏସନ୍ ଇ ପକ୍ଷୀମାନେ। ଶୀତ୍ ମାସେ, ଖରା ମାସେ ଆଏସନ୍, ଶୀତ୍ ମାସେ ପଲାସନ୍। ତାକର୍ କିଚିର୍ ମିଚିର୍ ଆବାଜ୍ ଶୁନିକରି ଆମକୁ ବହୁତ ଖୁସି ଲାଗ୍ସି।
ପ୍ରଥମେ ଗୋଟିଏ ମୁଖିଆ ପକ୍ଷୀ ଗ୍ରାମକୁ ଆସି ସ୍ଥିତି ଅନୁଧ୍ୟାନ କରି ଗଛ ଉପରେ ଗୋଟିଏ ବସା ତିଆରି କରି ଚାଲିଯାଇଥାଏ। ପରେ ପରେ ଏଠାକୁ ପକ୍ଷୀମାନେ ଦଳ ଦଳ ହୋଇ ଆସିଥାନ୍ତି। ପକ୍ଷୀ ଦଳ ଏଠାକାର ଝଙ୍କାଳିଆ ଗଛମାନଙ୍କରେ ବସା ବାନ୍ଧି ଅଣ୍ଡା ଦେଇ ଛୁଆ ଜନ୍ମ କରନ୍ତି। ଛୁଆଙ୍କୁ ଲାଳନ ପାଳନ କରିବା ସହିତ ଉଡ଼େଇବାର ଶିକ୍ଷା ଦେଇଥାନ୍ତି। କାର୍ତ୍ତିକ ମାସ ବେଳକୁ ଛୁଆଙ୍କ ସହ ପକ୍ଷୀ ଦଳ ନିଜ ସ୍ଥାନକୁ ଉଡ଼ିଯାଇଥାନ୍ତି। ଏହି ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲି ଆସୁଥିବା ବେଳେ ବର୍ଷକୁ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ବିଦେଶୀ ପକ୍ଷୀଗଣ କେବେଠୁ ଗାଁକୁ ଆସୁଥିବା କଥା କାହାରିକୁ ଜଣାନଥିଲେ ମଧ୍ୟ ବାପ ଅଜା ଅମଳରୁ ଏମାନେ ଆସୁଥିବା କହନ୍ତି କର୍ଲାଜୋରି ଗ୍ରାମବାସୀ। ଏଣୁ ବର୍ଷ ବର୍ଷ ଧରି ଗ୍ରାମବାସୀଙ୍କ ସହିତ ପକ୍ଷୀମାନଙ୍କ ଆବେଗ ଜଡ଼ିତ ହୋଇ ରହିଛି। ପକ୍ଷୀମାନଙ୍କ ଆଗମନ ହେଲେ ଗାଁ ପରିବେଶ ଠିକ୍ ରହିବା ସହ ଚାଷବାସରେ ଅଧିକ ଅମଳ ହୁଏ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ଏଣୁ ଏହି ବିଦେଶୀ ପକ୍ଷୀମାନଙ୍କୁ ଗାଁର ଅତିଥି ଭାବରେ ସ୍ୱୀକାର କରିଛନ୍ତି ଗ୍ରାମବାସୀ। ମଣିଷ ଏବଂ ପକ୍ଷୀମାନଙ୍କ ମଧ୍ୟରେ କେତେ ଆବେଗ ରହିଛି, ଏହି ଗ୍ରାମବାସୀଙ୍କଠାରୁ ଜଣାପଡ଼େ।
ବେଶୀ କରି ବିଦେଶୀ ପକ୍ଷୀ ଆସୁଛନ୍ ବୋଲି ବାହାର ସାଇଡ଼ରୁ ବି ବହୁତ ଲୋକ ଦେଖି ଆସୁଛନ୍। ବହୁତ ସ୍କୁଲ କଲେଜର ଛୁଆମାନେ ଆସୁଛନ୍ ଦେଖି, ଯେନ୍ଟାକି ଦେଖିକରି ଖୁସି ହଉଛନ୍। ଆମର୍ ଗ୍ରାମବାସୀ ବି ବାହାରୁ ଲୋକ ଦେଖି ହଉଛନ୍ ବୋଲି ଭାରି ଖୁସି ହେସୁଁ। ଅନ୍ତପାଲି କର୍ଲାଜୋରି ଲୋକେ ବହୁତ ଖୁସି ହେସୁଁ। ଗାଁର ଦୁହି ଖଣ ଗାଁର ଚାରିପଟେ ଅଛନ୍, ସବୁ ଗଛ୍ ମାନକେ ଅଛନ୍। ତ କେନ୍ସି ବି ଜାଗାରେ କେନେ ବିଲେଇ ଚଘିଗଲା କି ନେଉଲା ଚଘିଗଲା ବୋଲେ ଗାଁର ଯାହାର ଘର ପାଖେ ଥିସି, ସେ ଘର ପାଖର ଲୋକମାନେ ପୁରା ବାଡ଼ି ବୁଡ଼ା ଧରିକରି ଲାଇଟ୍ ଲୁଟା ମାରିକରି ସେ ନେଉଲା ହଉ କି ବିରାଡ଼ି ହଉ, ସେଟାକେ ଉତରାସନ୍। ଜବ୍ ତକ୍ ନାଇଁ ଉତରବା ଛାଡ଼ନ୍ ନାଇଁ।
ପକ୍ଷୀମାନେ ଆମର୍ ଗାଁକେ ଯେନ୍ ଆସୁଛନ୍, ସେମାନେ ଅକ୍ଷୟ ତୃତୀୟାର ଠିକ୍ କିଛି ଦିନ ପୂର୍ବରୁ ସେମାନେ ଆସିକରି ଏ ଅଞ୍ଚଳର ପାରିପାର୍ଶ୍ୱିକ ଅବସ୍ଥା ଯେନ୍ ଅଛେ, ସେମାନେ ସେଠି ଫାଷ୍ଟ ଅନୁଧ୍ୟାନ କରସନ୍। ଅନୁଧ୍ୟାନ କରିସାରିଲା ପରେ ଅକ୍ଷୟ ତୃତୀୟାରୁ ଆରମ୍ଭ କରି କରି ତିନିଟା ପର୍ଯ୍ୟାୟରେ ସେମାନେ ଆମର ଏ ଗାଁକେ ଆସୁଛନ୍। ଆମର ଗାଁକେ ବିଭିନ୍ନ ପ୍ରଜାତିର ଏଇ ପକ୍ଷୀ ଗୁଡ଼ାକ ବାହାର ଅଞ୍ଚଳରୁ ଆସୁଛନ୍। ସେମାନଙ୍କର ଭିତରେ ଏସିଆନ୍ ଓପନ୍ ବିଲ୍ ଷ୍ଟୋର୍କ ମାନଙ୍କର ସଂଖ୍ୟାଟା ଟିକେ ବେଶୀ। ଏସିଆନ୍ ଓପନ୍ ବିଲ୍ ଷ୍ଟୋର୍ ବ୍ୟତୀତ ବ୍ଲାକ୍ ହେଡ଼େଡ଼ ଆଇବିସ୍ ଅଛନ୍, ଲିଟିଲ୍ କର୍ମୋରେଣ୍ଟ ଅଛନ୍, ଗ୍ରେଟ୍ କର୍ମୋରାଣ୍ଟ ଅଛନ୍, ପଣ୍ଡ ହେରନ୍ ଅଛନ୍, night heron, little egret, cattle egret, intermediate egret, ଏସବୁ ପକ୍ଷୀ ରହିଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।